ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଗୋଟେ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତୁମମାନଙ୍କ ପାଇଁ ସ୍ପେଶାଲି ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର MCQ ଅଣାଇଛି। ତ ଆଜିର ସିରିଜ୍ ନମ୍ବର ରହିବ 147। ତ ଯେଉଁ ପିଲାମାନେ ବି ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ କୋଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଇ କର୍ତ୍ତବ୍ୟ 2 ପଏଣ୍ଟ କେଉଁ କେଉଁମାନେ ପ୍ରିପାରେସନ୍ ହେଇପାରିବେ? ଯେଉଁ ପିଲା ଚାହୁଁଛନ୍ତି ଗ୍ରୁପ୍ ବି ପୋଷ୍ଟ ପାଇଁ ସିଲେକ୍ସନ୍ ହେବା ପାଇଁ ବା ନେବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଆମର ରହିବ 2.0। ଏଇଠି ଯେଉଁ ପିଲା ଆମର OSSC କିମ୍ବା OSSSC ଯେତେ ବି ପୋଷ୍ଟରେ କଣ୍ଡକ୍ଟ କରୁଛି, ଗ୍ରୁପ୍ ବି ପୋଷ୍ଟ ଲେଭେଲର ଯେତେ ବି ପୋଷ୍ଟରେ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ଏଇ ସ୍ପେଶାଲି ଆମର 2.0 ଲଞ୍ଚ କରାଯାଇଛି। ଆଉ ଯାହାର ପ୍ରାଇସ୍ ରହିବ 199, ସରି, 1099, ଯେଉଁଠି ତୁମମାନେ ପାଇପାରିବ ଆମର ସ୍ପେଶିଆଲି କ'ଣ ପାଇବ? ଫାଉଣ୍ଡେସନ୍ ପାଇପାରିବ, ତା ସାଙ୍ଗରେ ମକ୍ ଟେଷ୍ଟ ପାଇପାରିବ, ତା ସାଙ୍ଗରେ ପ୍ରାକ୍ଟିସ୍ ବ୍ୟାଚ୍ ମଧ୍ୟ ପାଇପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ, କାହିଁକି ନା ଏଇଟା ପ୍ରଥମରୁ ଆରମ୍ଭ ହେଇସାରିଛି। ଠିକ୍ ଅଛି? ତ ଚାଲ ଏବେ କୋଶ୍ଚିନ୍ ଆଡ଼କୁ ଦେଖିବା କି ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, two numbers are in the ratio 5 is to 11. If their HCF is 26, then the sum of these two number will be. ଇଏ ହେଉଛି HCF LCM ର କୋଶ୍ଚିନ୍। ଏଠି କ'ଣ ଦେଇଛି? ଦୁଇଟା ନମ୍ବରର ରେସିଓ ତୁମକୁ ଦେଇଛି। ଦେଖ, ଦୁଇଟା ନମ୍ବର ଦେଇଛି, ରେସିଓ କେତେ? 5 is to 11 ଦେଇଦେଇଛି। HCF ଦେଇଛି କେତେ? HCF ଦେଇଛି 26 ଦେଇଦେଇଛି। ଯେତେବେଳେ ଏଇ ଟାଇପ୍ର ଦେଲା, ରେସିଓ ଅନୁସାରେ ତୁମେ ନମ୍ବର କେମିତି ପାଇବ? ରେସିଓ ଦେଇଛି, ଯଦି ରେସିଓକୁ ମୁଁ HCF ସାଙ୍ଗେ ମଲ୍ଟିପ୍ଲାଏ କରିବି, ଗୋଟେ ନମ୍ବର ପାଇବି। ରେସିଓ ଦେଇଛି, ଆଉ ଗୋଟେ ନମ୍ବର ଯେଉଁ ମଲ୍ଟିପ୍ଲାଏ କରିବି, ଆଉ ଗୋଟେ ନମ୍ବର ପାଇଯିବି। ଅର୍ଥାତ୍ ମୁଁ କହିବି 26 ଇଣ୍ଟୁ 5 କଲେ କେତେ ଆସିବ? 5 ଦୁଣେ 10, 6 ପଞ୍ଚା 30, ତାମାନେ 130 ଆସିଗଲା। ପ୍ଲସ୍ ସେ ସମ୍ କହିଛି, ତ ପ୍ଲସ୍ ଆସିବ। 26 ଗୁଣନ 11 ଯଦି କରିବା, କେତେ ଆସିବ? 286। ଯଦି ଦୁଇଟାକୁ ମୁଁ ମିଶାଉଛି, 6 ଆସିଲା, 8, 9, 10, 11, 1 ଆସିଲା, 2 1 3 1 4 ଆସିଗଲା। ତ ସେମାନଙ୍କର ସମଷ୍ଟି କେତେ ଆସିବ? 416 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ଏ। ତ ଅପସନ୍ ଏ କେତେ ଆସିବ? 416 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ଟା ଆମର କ'ଣ ଅଛି? ପଏଣ୍ଟଟା ମିସିଂ ହେଇଛି, ଯେତେବେଳେ ଟାଇପିଂ କରୁଥିଲେ ମିସିଂ ଅଛି। ଏ କ୍ୱେଶ୍ଚିନ୍ଟା ଭୁଲ ଅଛି, ରଙ୍ଗ ଅଛି। ଠିକ୍ ଅଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A student score 70 mark out of 85. What is his percentage mark? ତ ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି? 85 ଟୋଟାଲ ମାର୍କ ରହୁଛି, ସେଠୁ ରଖିଛି କେତେ? ଆଉଟ୍ ଅଫ୍ 70 ମାର୍କ। ତ ଏଇ ଆଉଟ୍ ଅଫ୍ ଯେଉଁ 70 ମାର୍କ ରଖିଲା, ତାର ପରସେଣ୍ଟେଜରେ କେତେ ଆସିବ? ଅର୍ଥାତ୍ ମୁଁ କହିବି, ଯେତେବେଳେ ଆମେ ମାର୍କ ରଖିଥାଉ, ଟୋଟାଲ ମାର୍କ ତଳକୁ ଲେଖାଯାଏ, ଆଉ ଉପରେ କ'ଣ ଲେଖାଯିବ? କେତେ ମାର୍କ ସିକ୍ୟୋର କରିଛି। ପରସେଣ୍ଟେଜ ପାଇଁ କ'ଣ କରିବା? ଇଣ୍ଟୁ 100। ତ 17 ପଞ୍ଚା କେତେ ଆସିବ? 85। 5ରେ କାଟିଲେ କେତେ? 20। ତାମାନେ 20% ହେଇଯିବ ସେ ଭ୍ୟାଲୁଟା। ତ ମୁଁ କହିପାରିବି କି 85ର 17 ହେଉଛି 20% ସାଙ୍ଗରେ ସମାନ। ତ ସେ ଅନୁସାରେ କି ଆସିବ? ଅପସନ୍ ସି ତୁମ କରେକ୍ଟ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏ ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ ଦେଇଛି। ତ ଏଠି ଆମେ ବଡମାସ ରୁଲ୍ ଆପ୍ଲାଏ କରିବା। ବ୍ରାକେଟ୍ ତ କୌଣସି ବି ନାହିଁ, ଅଫ୍ ତ କୌଣସି ବି ନାହିଁ। ନେନ୍ କ'ଣ ଆସିବ? BOD, ମାନେ ଡିଭିଜନ କାମ କରିବା। ଡିଭିଜନ କେଉଁଟା ଅଛି? ଏଇଟା ଦେଖ। ତ 4 ଦୁଣେ କେତେ ଆସିବ? 8 ଆସିବ। ତ ମୁଁ ଲେଖିବି 3 ଇଣ୍ଟୁ 4 ଇଣ୍ଟୁ 6, ଇଏ 18 ଇଣ୍ଟୁ 4 ମାଇନସ୍ ହେଇଗଲା। ଏବେ କ'ଣ କରିବା? ମଲ୍ଟିପ୍ଲିକେସନ୍। ତ ଯେତେ ବି ମଲ୍ଟିପ୍ଲିକେସନ୍, ତାକୁ ମଲ୍ଟିପ୍ଲିକେସନ୍ କର। 8 ଚଉ 72, ଠିକ୍ ଅଛି? 6 24, 24 ତିରି କେତେ ଆସିବ? 72, ଠିକ୍ ଅଛି? ତ 72 ଯଦି 22 ମାଇନସ୍ କରିଦେବି, କେତେ ଆସୁଛି? 0। ତ 0 ତୁମ କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ଏ। ବୁଝି ହେଉଛି ସମସ୍ତଙ୍କୁ କେମିତି କରିବାର ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the capacity of a tank is 700 litre. ଗୋଟେ ଟ୍ୟାଙ୍କ ଅଛି, ଯାହାର କି କାପାସିଟି ରହୁଛି କେତେ? ଟୋଟାଲ ରହୁଛି 700 ଲିଟର ରଖିବାର ବା 700 ଲିଟର ରହିବାର କ୍ଷମତା ରହୁଛି। ସେ ଭିତରୁ ସେ କହୁଛି, if 3/5 of the tank is empty, ପାଞ୍ଚ ଭାଗ ଯଦି ମୁଁ କହିବି, ୟାକୁ ଯଦି ପାଞ୍ଚ ଭାଗ ଧରିଲି, 5 ୟୁନିଟ୍, ପାଞ୍ଚ ଭାଗ କରିଛି, କାହିଁକିନା ଟୋଟାଲ ପାଞ୍ଚ ଭାଗରୁ ତିନି ଭାଗ, ଅର୍ଥାତ୍ ମୁଁ ପାଞ୍ଚ ଭାଗର ଭ୍ୟାଲୁ ଟୋଟାଲକୁ ଧରିବି। ଯଦି ପାଞ୍ଚରେ କାଟିବି, 1 ୟୁନିଟ୍ ପାଇବି। ତ 1 ୟୁନିଟ୍ କେମିତି ପାଇବି? ଯଦି ମୁଁ ଦେଖି ପାଞ୍ଚରେ କାଟିଲେ କେତେ ଆସିବ? 5 ଏକେ 5, 5 ଚଉ 20, ଏ ଶୂନ ଆସିଗଲା। ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 140 ଲିଟର। ପଚାରିଛି କ'ଣ? 3/5 of the tank is empty. ଯଦି ଟୋଟାଲ ପାଞ୍ଚ ଭାଗରୁ ତିନି ଭାଗ ସରିଗଲା, ଏମ୍ଟି ହେଇଗଲା, ତ ମୋତେ ଏକ ବାକି କେତେ ଭାଗ ବଳିଥିବ? ଦୁଇ ଭାଗ ବଳିଥିବ। କେତେରୁ ବଳିଥିବ? 2/5 ଅଂଶ ଏତିକି ତୁମର ବଳିଥିବ କି ନାହିଁ? କୋଶ୍ଚିନ୍ କିନ୍ତୁ କ'ଣ ମାଗିଛି ଦେଖିବା।
ସେ କହୁଛି, then how much water is there in the tank? ଯେତେ 3/4, sorry, 3/5 ଆମର ଏମ୍ଟି ହେଇଗଲା, ବାକି ରହିଲା କେତେ? 3/5 ତୁମର ଅଲୱେଜ୍ ଏମ୍ଟି ହେଇଗଲାଣି, ଆଉ ରହିଲା କେତେ? 2/5। କାହିଁକିନା 2 ଆଉ 3 ମିଶିଲେ 5 ଭାଗ ଆସିବ, ଟୋଟାଲ୍ ଆସିବ। ତ 2/3 ଏମ୍ଟି ହେଇଗଲା, ବାକି ରହିଲା କେତେ? 5 ଭାଗରୁ 2 ଭାଗ ରହିଲା। ଯଦି ଗୋଟେ ଭାଗର ଭ୍ୟାଲୁ 140 ହେଲା, 2 ଭାଗ ମାନେ କେତେ ଆସିବ? ତୁମେ କହିବ 140 ଗୁଣନ 2 ମାନେ 240 ଲିଟର, ସରି, 280 ଲିଟର। ତ ଏତିକି ଲିଟର ରିମେନିଂ ଅଛି, ଯେଉଁଟା ତୁମର ସେ ଟାଙ୍କି ଭିତରେ ଅଛି, କାହିଁକିନା 3/5 ଅଲରେଡ଼ି ଖାଲି ହେଇସାରିଛି, ଆଉ ରହିଛି କେତେ? 280 ଲିଟର ରହିଛି। ତ ସେ ଅନୁସାରେ କି ଆସିବ? ଅପସନ୍ ବି ତୁମ କରେକ୍ଟ ଆନ୍ସର୍ ଆସିଯିବ, 280 ଲିଟର। ବୁଝି ହେଉଛି? ଏଠି କେତେ ଖାଲି ଅଛି ତାର ଭାଗ ପଚାରିନି, ଖାଲି ହେଇସାରିଲା ପରେ ଆଉ କେତେ ପାଣି ସେ ଭିତରେ ଅଛି ସେଇଟା ପଚାରିଛି। ତାମାନେ 200 ଲିଟର, ସରି, 280 ଲିଟର ସେଠି ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବେଚ୍। ତ ଏଇ ସୈନିକ ବେଚ୍ରେ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହୋଇଗଲା, ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧରିକି ଚାଲ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧରିକି ଚାଲ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ଆମେ ଗ୍ୟାରେଣ୍ଟି ଦେଉଛୁ କି ଏଇ କୋର୍ସ ବା ଏଇ ବେଚ୍ ନେଉଛ ମାନେ ତୁମେ ବେଷ୍ଟ ବେଚ୍ ତୁମେ ନେଇଛ, କାହିଁକିନା ଆଉ ତୁମକୁ ଆଉ ଅନ୍ୟ ବେଚ୍ ନେବାକୁ ପଡ଼ିବ ନାହିଁ। ୟାକୁ ହିଁ ଆମେ କହିବା ଅଲ୍ ଇନ୍ ୱାନ୍ ବେଚ୍, କାହିଁକିନା ଗୋଟେ ବେଚ୍ରେ ତୁମେ ପୁରା ଟୋଟାଲର ପାଇପାରିବ, ଯେଉଁଟା କମ୍ପ୍ଲିଟଲି ସିଲାବସ୍ ପାଇପାରିବ, ପ୍ରାକ୍ଟିସ୍ ବେଚ୍ ପାଇପାରିବ, ଆଉ ମକ୍ ଟେଷ୍ଟ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ, ଯେଉଁଟା ନୋଟିଫିକେସନ୍ ଆସିଲା ପରେ। ବର୍ତ୍ତମାନ ତୁମକୁ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ଆଉ ଯେଉଁଗୁଡ଼ାକ ଟପିକ୍ ଗୁଡ଼ାକ ଗୋଟେ ଗୋଟେ ସେମାନଙ୍କୁ ମଧ୍ୟ ତୁମକୁ ଇନକ୍ଲୁଡ଼ କରାଯାଉଛି। ତ ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ, କାହିଁକିନା ଜଣାପଡ଼ୁଛି କି ଡିସେମ୍ବର ମାସରେ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାର ଅଛି, ଯାହା ଜଣାପଡ଼ୁଛି। କନଫର୍ମ ଆମେ ନାହୁଁ, କିନ୍ତୁ ଆସିବାର ଅଛି। ଠିକ୍ ଅଛି? ତ ସେଥିପାଇଁ ବେଷ୍ଟ ଟୁ ବେଷ୍ଟ ତୁମର ରହିବ ଏଇଟା। ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ 599। ମାତ୍ର 599ରେ ତୁମେ ପୁରା କୋର୍ସଟା ପାଇପାରିବ। 2 ବର୍ଷ ପର୍ଯ୍ୟନ୍ତ ଫାଉଣ୍ଡେସନ୍ ପାଇବ, ପ୍ରାକ୍ଟିସ୍ ପାଇବ, ମକ୍ ଟେଷ୍ଟ ପାଇବ, ଆଉ ଏତିକି ଜିନିଷ ପାଇବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 320 is to divided in the ratio of 1:2:3 between Ram, Shyam and Mohan. 720 ଟଙ୍କା ଅଛି, ସେଟା କାହା କାହା ମଧ୍ୟରେ ବଣ୍ଟା ଯାଉଛି? ମୁଁ କହିବି ରାମକୁ ବଣ୍ଟା ଯାଉଛି, ଶ୍ୟାମକୁ ଆଉ ମୋହନକୁ। କେତେ କେତେ ଭାଗରେ? 1 2 3 ଅନୁପାତରେ ସେମାନଙ୍କୁ ବଣ୍ଟା ଯାଉଛି। ତ ମୁଁ କହିବି ଟୋଟାଲ କେତେ ଟଙ୍କା ଅଛି? ଟୋଟାଲ ଯଦି ଦେଖିବି, 720 ଟଙ୍କା ଅଛି। ଆଉ ଏଇ 720 ଟଙ୍କାଟା କାହା ସାଙ୍ଗେ ସମାନ ଥିବ? ଏମାନଙ୍କର ଭ୍ୟାଲୁ ମିଶିଲା ପରେ ସମାନ ଥିବ। ତ ମୁଁ କହିବି 2 1 3, ଇଏ ସରି, 3 2 5, ଇଏ 1 6। ତ ମୁଁ କହିବି 6 ଭାଗ ଯଦି ଦେଇଛି, 6 ଭାଗ ଟୋଟାଲ ସାଙ୍ଗେ ସମାନ ଥିବ। ଅର୍ଥାৎ ମୁଁ କହିବି 6 ୟୁନିଟ୍। 6 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 720। ତ 6ରେ କାଟିଲେ କେତେ ଆସିବ? 12, 120। ତ ଏକ ଭାଗର ଭ୍ୟାଲୁ ହେଲା 120। ତ ଏକ ଭାଗର ଭ୍ୟାଲୁ ହେଲା 120। କାହାର ଭ୍ୟାଲୁ ପଚାରିଛି? Then how much will Shyam get out of 720? ତ 720ରୁ ଶ୍ୟାମର ଟଙ୍କା କେତେ ରହୁଛି? ତ ଶ୍ୟାମ କେଉଁଟା? ଶ୍ୟାମ ହେଉଛି ଦୁଇ ଭାଗ ଧରିଛି। ଯଦି ଗୋଟେ ଭାଗର ଭ୍ୟାଲୁ 220 ହେଲା, ତ ଶ୍ୟାମ କେତେ ପାଇବ? 2 ଇଣ୍ଟୁ 120, ତାହେଲେ 12 ଦୁଣେ 24, ତାମାନେ 240 ଟଙ୍କା ସେ ପାଇବ। ଠିକ୍ ଅଛି? ଅପସନ୍ ତ ଦେଇନି, ଏ ଗୋଟେ ଶୂନ କଟିଯିବ। ଠିକ୍ ଅଛି? ଏଇଟା ଭୁଲରେ ଜିରୋ ହେଇଛି ଏକ୍ସଟ୍ରା। ତ ଅପସନ୍ ଡି କୁ ତୁମେ ନେଇକି ଯିବ 240। ଯଦି ଅପସନ୍ ଦେଇନି, ଅପସନ୍ କି ଆସିବ, ବୋନସ୍ ମାର୍କ ମିଳିପାରିବ। ଚଲ, ତ 240 ତୁମ ରାଇଟ୍ ଆନ୍ସର୍ ଆସିବ। ଏକ୍ସଟ୍ରା ଗୋଟେ ଜିରୋ ଆସିଛି, ସେଟା ଆସିବା କଥା ନୁହେଁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, if a salesman sells an article at 840, ଗୋଟେ ସେଲ୍ସମ୍ୟାନ୍ କ'ଣ କରୁଛି? ସେ କ'ଣ କରୁଛି? 840 ଟଙ୍କାରେ ଗୋଟେ ଆର୍ଟିକଲକୁ ବିକ୍ରି କରୁଛି। ତ ମୁଁ ଲେଖିବି ସେଲିଂ ପ୍ରାଇସ୍ ମୋତେ ଦେଇଦେଇଛି 840 ଟଙ୍କା। ପୁଣି ସେ କହୁଛି, then he gets a profit of 5%। ଯେତେବେଳେ 840 ଟଙ୍କାରେ ସେ ବିକ୍ରି କଲା, 5% ତାର ପ୍ରଫିଟ୍ ହେଲା। ପଚାରିଛି, what is the purchase price of the article? ତ ସେଇ ଆର୍ଟିକିଲର କିଣା ମୂଲ୍ୟ କେତେ? ତ ଆମକୁ ଦରକାର କିଣା ମୂଲ୍ୟ। ତ ମୁଁ କହିବି କିଣା ମୂଲ୍ୟଟା କେତେ ଥିବ? 100% ଥିବ। 100% ଉପରେ 5%ର ପ୍ରଫିଟ୍ ହେଇଛି। ଅର୍ଥାତ୍ ମୁଁ କହିବି କି 840ଟା କାହା ସାଙ୍ଗେ ସମାନ ଥିବ? 105 ସାଙ୍ଗେ ସମାନ ଥିବ। 105% ସାଙ୍ଗେ କିଏ ସମାନ ଥିବ? ଆମର 840ଟା ଥିବ। ତ ମୋତେ କ'ଣ ଦରକାର ଅଛି? 100% ଦରକାର ଅଛି। ତ 100% ମୋତେ ଦରକାର ଅଛି। ଏପଟେ ଲେଖିଦେଉଛି ହେଲା, ପରସେଣ୍ଟେଜ ଏପଟେ ଲେଖିଛି, ତ ଏପଟେ ଲେଖିଦେଉଛି। ତ 100% ମୋତେ ଦରକାର ଅଛି। ଯଦି ୟାକୁ ମୁଁ 5ରେ କାଟୁଛି, 21 ଆସିବ, ଇଏ ହେଲା 20। 21 ଚଉ କେତେ ଆସିବ? 84। ତ 20 ଗୁଣନ 40 କର, କେତେ ଆସିଲା? 20 ଗୁଣନ ଯଦି 40 କରିବା, କେତେ ଆସୁଛି? ତ 40 ଗୁଣନ 20, ତ ଇଏ କେତେ ଆସିଲା ତୁମ ଟୋଟାଲ? 800 ଟଙ୍କା।
ତାମାନେ 800 ଟଙ୍କା ତାର କ'ଣ ରହୁଛି? କିଣା ମୂଲ୍ୟ ରହୁଛି। ତାମାନେ 800 ଟଙ୍କାରେ ସେ କିଣିଛି ଆଉ ବିକ୍ରି କରିଛି କେତେ ଟଙ୍କାରେ? 840, ଯାହାଦ୍ୱାରା କି 5%ର ପ୍ରଫିଟ୍ ହେଉଛି। ତ ସେ ଅନୁସାରେ କି ଆସିବ? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିବ। ତ ପରସେଣ୍ଟେଜ ଏପଟୁ ଲେଖିବି ଚାଲିପାରିବ, ଠିକ୍ ଅଛି। ତ ସେ ଅନୁସାରେ କି ଆସୁଛି? 800 ଟଙ୍କା ତୁମ କରେକ୍ଟ ଆନ୍ସର୍ ଆସୁଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Divide 85 in the ratio of 8:9. 85କୁ ଦୁଇ ଭାଗ କରିବା, ଯେଉଁଟାକି 8 ଭାଗ ଆଉ 9 ଭାଗ ଅନୁସାରେ କରିବା, ତ ସେମାନଙ୍କର ଭାଗ କେତେ କେତେ ରହିବ? ତ ମୁଁ କହିବି 9 8 କେତେ ଆସିଲା? 17 ଭାଗ। ତ 17 ଭାଗର ଭ୍ୟାଲୁ କେତେ ସାଙ୍ଗେ ସମାନ ଥିବ? 85 ସାଙ୍ଗେ ସମାନ ଥିବ। 17 ୟୁନିଟ୍, ତ 1 ୟୁନିଟ୍ କେତେ ଆସିବ? 17 ପଞ୍ଚା 85, 5 ଆସିବ। ଯଦି 1 ୟୁନିଟ୍ର ଭ୍ୟାଲୁ 5 ସାଙ୍ଗେ ସମାନ ହେଲା, ତ ମୋତେ କୁହ, 5 ଅଷ୍ଟା 40 ଗୋଟେ ଥିବ ଆଉ 9 ପଞ୍ଚା 45 ଗୋଟେ ଥିବ, ତାମାନେ ମିଶିଲେ ହିଁ 85 ଆସିବ। ତ ଆନ୍ସର୍ କେତେ କେତେ ଆସିବ? 40 ଆଉ 85। ତ ଅପସନ୍ ସି ତୁମର କରେକ୍ଟ ଆନ୍ସର୍ ଆସିବ, 40 ଆଣ୍ଡ 45। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the value of 4 minus 5 minus 13 minus 18 plus 2. ଯଦି ୟାକୁ ମୁଁ ସଲ୍ଭ କରି, 4ରୁ 5 ଗଲା କେତେ? -1। ମାଇନସ୍, ୟାକୁ ମିଶେଇକି ମାଇନସ୍ କରିଦିଅ। ତ 13ରେ 2 ମିଶିଲା 15, ମାଇନସ୍ 18ରୁ 15 ଗଲେ କେତେ? -3। ତ ଇଏ ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍ ହେଇତ। -1 minus minus +3, ଅର୍ଥାତ୍ 3ରୁ 1 ଗଲେ କେତେ ରହୁଛି? +2। କେତେ ଆସିବ? +2 ତୁମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଅଛି ଅପସନ୍ ଡି। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average of first six prime number is. ପ୍ରଥମ ଛଅଟା ନମ୍ବର ପ୍ରାଇମ୍ ନମ୍ବରର ଏଭରେଜ କେତେ? ତ ଏଭରେଜ ଇକ୍ୱାଲ୍ ଟୁ କ'ଣ ଆସିବ? Sum of observation by total number ବା ଟୋଟାଲ ଅବଜରଭେସନ୍ କହିପାରିବା। ତ ମୁଁ ଦେଖିବି average of six prime number କିଏ କିଏ ଅଛି। 2 ଗୋଟେ ଫାର୍ଷ୍ଟ ଆସିବ, ଦେନ୍ 3 ଆସିବ, 5 ଆସିବ ପ୍ରାଇମ୍ ନମ୍ବର, 7 ଆସିବ ପ୍ରାଇମ୍ ନମ୍ବର, 7, 8, 9, 10 ସେମାନେ ଆସିବେନି, 11 ଆସିବ, ଆଉ ଗୋଟେ 13 ଆସିବ। କାଉଣ୍ଟ କର, 1, 2, 3, 4, 5, 6, 6 ହେଇଗଲା। ଡିଭାଇଡେଡ଼ ବାଇ କେତେ? ଛଅଟା ପ୍ରାଇମ୍ ନମ୍ବର ପାଉଛ, ସେଥିପାଇଁ ଟୋଟାଲ ନମ୍ବର। ଯଦି ୟାକୁ ମିଶାଉଛି, 13ରେ 7 ମିଶିଲା 20, 5 3 8 9 10, 30 ହେଲା, ଆଉ 30ରେ 11 ମିଶିଲା 41 ବାଇ 6। ଯଦି ମୁଁ 6ରେ କାଟୁଛି, 636 ଆସିଯିବ। 36 ମାନେ କେତେ ରହିଲା ଆମର? 41ରୁ 6 ଗଲେ ତୁମର ହେଉଛି 5, ଦଶମିକ କାହିଁ ଗୋଟେ 50 ହେଇଗଲା। 6 ସତା 42, 6 ଅଷ୍ଟା 48, 6 ଅଷ୍ଟା 48 ମାନେ କେତେ ଆସିଲା? 3 ରହିଲା, 6 ପଞ୍ଚା 30, ତାମାନେ 6.85 ତୁମର କରେକ୍ଟ ଆନ୍ସର୍ ଆସିବ। ତ ସେ ଅନୁସାରେ ଦେଖିବାକୁ ଗଲେ ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ଆସୁଛି, 6.8। କେତେ ଆସିବ? 6.8 ତୁମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ଏ ଦେଇଦେଇଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ତୁମର ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି ଆଉ ରହିଛି ଅଲରେଡ଼ି, ଯାହାର ନାଁ ଅଛି କର୍ତ୍ତବ୍ୟ ବ୍ୟାଚ୍। କ'ଣ ରହୁଛି? କର୍ତ୍ତବ୍ୟ ବ୍ୟାଚ୍, ଯେଉଁଠିକି ତୁମେ ପାଇପାରିବ ଯେତେ ବି ଆମର SIର ଯେତେ ବି ଆମର କ'ଣ ରହୁଛି, ଲେଟେଷ୍ଟ ପାଟର୍ନକୁ ନେଇକି ତୁମକୁ ଫାଉଣ୍ଡେସନ୍ ଦିଆଯାଉଛି, କମ୍ପ୍ଲିଟ୍ ପ୍ରାକ୍ଟିସ୍ ଦିଆଯାଉଛି, ତା ସହିତ ମକ୍ ଟେଷ୍ଟ ମଧ୍ୟ ଦିଆଯାଉଛି। ଆଉ ଯାହାର କି ପ୍ରାଇସ୍ ରହୁଛି କେତେ? ମାତ୍ର 699ରେ। 699ରେ ତୁମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଯାଇକି ଏଇ ବ୍ୟାଚ୍କୁ ତୁମେ ପରଚେସ୍ କରିକି ପ୍ରିପାରେସନ୍ କରିପାରିବ। ଚାଲ ଏବେ ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a ticket for the balcony of a cinema hall cost 25 more than the ticket of rear stall. In the ticket of rear stall cost is ₹24. How much is the cost of ticket for balcony? ତ ବାଲକୋନି ସିଟ୍ କ'ଣ ରହୁଛି ବୁଝ। A ticket balcony of a cinema hall, balcony ଯେଉଁ ସିଟ୍ ରହୁଛି, ଯେଉଁଟା VIP ଟାଇପ୍ର ବାଲକୋନି ସିଟ୍ଟା ରହିବ, ଯେଉଁଠିକି ଜାଣିଥାଉ ତାର ପ୍ରାଇସ୍ଟା ଅଧିକ ଥାଏ। ତ କାହାଠାରୁ ଅଧିକ କହୁଛି ସିଏ? ରିଅର ଷ୍ଟଲ୍ ଠାରୁ ଅଧିକ ରହୁଛି। କେତେ ପରସେଣ୍ଟ ଅଧିକ ରହୁଛି? 25% ଅଧିକ ରହୁଛି। କାହାଠାରୁ? ରିଅର ଷ୍ଟଲ୍ ଠାରୁ ବା ରିଅର ଯେଉଁ ଚେୟାର ଯାହା ବି ଥିବ, ତାଠାରୁ ଅଧିକ ରହୁଛି। ତ ଯଦି ରିଅରର ରହୁଛି ଷ୍ଟଲ୍ର ଯଦି ଚେୟାର ରହୁଛି, ଦାମ କେତେ? 24 ଟଙ୍କା ରହୁଛି। ତାମାନେ ସେ ପଚାରୁଛି ବାଲକୋନି ସିଟ୍ର ଦାମ କେତେ? ବୁଝିପାରିଲ କ୍ୱେଶ୍ଚିନ୍ଟା? ମାନେ ରିଅର ଷ୍ଟଲ୍ ଯେତିକି ଟଙ୍କା ରହୁଛି, ତାଠାରୁ 25% ଅଧିକା ରହୁଛି ବାଲକୋନି ସିଟ୍ଟା, ସିଧା କହିବାକୁ ଗଲେ। ତ 25ର ଯଦି ମୁଁ ଦେଖିବି, ସରି, 24 ମୁଁ ଯଦି ଚେକ୍ କରିବି, କାହାର ଚେକ୍ କରିବି? 24 ଚେକ୍ କର। 24 ଟୋଟାଲ୍ ରହୁଛି ଆମର କେଉଁଟା? ଆମର ରିଅର ଷ୍ଟଲ୍ ରହୁଛି। ତାର ଯଦି ମୁଁ ଦେଖିବି 25%, 25 ମାନେ କେତେ? 1/4। 4 କାଟ କେତେ ଆସିବ? 6 24 ମାନେ କେତେ ରହୁଛି? 6 ଟଙ୍କା ଅଧିକ ରହୁଛି। ଯଦି ଏଇ ଜାଗାରେ ରିଅର ଷ୍ଟଲ୍ର ଦାମ 24 ଟଙ୍କା ରହୁଛି, 24ଟାରୁ ମାନେ 6 ଅଧିକା, ତ ସେ ବାଲକୋନି, ତ ବାଲକୋନିର ଦାମ କେତେ ଥିବ? 25% ଅଧିକା ମାନେ 6 ଅଧିକା ଥିବ।
ତ ଯଦି 24 ଅଧିକା, ସରି, 26 ରହୁଛି ଆଗର କାହାର? ଆମର ରିଅର ଷ୍ଟଲ୍ ରହୁଛି। ତ 6 ଅଧିକା ମାନେ 6 ଆସିଲା, ଅର୍ଥାତ୍ 30 ରୁପିଜ୍ ତୁମର କେଉଁଟା ଆସିବ? ବାଲକୋନି ସିଟ୍ଟା ଆସିବ। ତ ବାଲକୋନି ସିଟ୍ର ଦାମ କେତେ? 30 ଟଙ୍କା। ତାମାନେ ସେ ଅନୁସାରେ ରିଅର ଷ୍ଟଲ୍ କେତେ ଆସିଯିବ? ତୁମର ଆସିବ 24 ଟଙ୍କା। ତ ସେ ଅନୁସାରେ ମୁଁ ପଚାରିଛି କ'ଣ କି ବାଲକୋନି ସିଟ୍ର ଦାମ କେତେ? ବୁଝିପାରୁଛ? କୋଶ୍ଚିନ୍ ଜଣା ପଡ଼ୁଛି ତ ଲମ୍ବା, କିନ୍ତୁ ଇଜି ଅଛି, ଛୋଟ ଅନୁସାରେ ଦିଆଯାଇଛି। ଚାଲ, ନେକ୍ସଟ କୋଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? If the area of a triangle having 2 centimeter height is 12 square centimeter, then what is the length of the base? Triangle ର କହୁଛି, area of a triangle having 2 centimeter height 12 square centimeter। Area ତମକୁ ଦେଇଛି, ଟ୍ରାଙ୍ଗେଲ ର ଏରିଆ ଦେଇଛି କେତେ? 12 ସେଣ୍ଟିମିଟର ସ୍କୋୟାର ଏତିକି ଦେଇଛି। ଏଇ ଭିତରୁ ତମକୁ ହାଇଟ୍ ଦେଇଛି, ବେସ୍ ପଚାରିଛି, ଭୂମି ପଚାରିଛି, ଉଚ୍ଚତା ଦେଇଛି। ତ ଏରିଆ ପାଇଁ ଟ୍ରାଙ୍ଗେଲର ଏରିଆ କ'ଣ ହୁଏ? Half base into h equal to 12। ତ ମୁଁ କହିବି 1/2କୁ 1/2, ବେସ୍ ତୁମକୁ ଦେଇନି, ବେସ୍ ପଚାରିଛି, ହାଇଟ୍ ଦେଇଛି 2, ତ 2 2 କଟିଗଲା, ରହିଲା କେତେ? 12। ତ ବିର ଭ୍ୟାଲୁ କେତେ ପାଉଛ? 12 ସେଣ୍ଟିମିଟର। ତାମାନେ ମୁଁ କହିବି ବେସ୍ ହେଉଛି କେତେ? 12 ସେଣ୍ଟିମିଟର ହେଇଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ୍ ଡି ତୁମ କରେକ୍ଟ ଆନ୍ସର ଆସିଲା। ଇଏ ହେଉଛି direct formula related question. Area ଦେଇଛି, ହାଇଟ୍ ଦେଇଛି, ବେସ୍ ପଚାରିଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ କହୁଛି? If four tap can fill a water tank in 1 hour time, ମାନେ ଚାରିଟା ଟେପ୍ ଅଛି, ଗୋଟେ ଟେପ୍ଟା କ'ଣ ଭରୁଛି? ଗୋଟେ ଘଣ୍ଟା ତାକୁ ସମୟ ଲାଗୁଛି ଗୋଟେ ୱାଟରକୁ ବା ୱାଟର ଟ୍ୟାଙ୍କକୁ ଫିଲ୍ କରିବା ପାଇଁ। How long will two tap take to fill the same tank? ସେଇ ସମାନ ଟ୍ୟାଙ୍କକୁ ଦୁଇଟା ଟେପ୍ ଯଦି ଫିଲ୍ଅପ୍ କରିବ, ଚାରିଟାକୁ ଯଦି ଟେପ୍କୁ ଲାଗୁଛି ଗୋଟେ ଗୋଟେ ଘଣ୍ଟା ହିସାବରେ, ଫୋର୍ ଟେପ୍ ଆୱାର ଲାଗିବ। ଫୋର୍ ଟେପ୍ ଆୱାର ଲାଗିବ କି ନାହିଁ? ଯଦି ଫୋର୍ ଟେପ୍ ଆୱାର ଲାଗିଲା, ଫୋର୍ ଟେପ୍ ଆୱାର ଲାଗିଲା, ତ ଦୁଇଟା ଟେପ୍କୁ ଫିଲ୍ଅପ୍ କରିବା ପାଇଁ ଡିଭାଇଡେଡ଼ ଟୁ କରିଦିଅ। ତ ଦୁଇରେ କାଟିଲେ କେତେ ଆସିବ? ଇଏ ଅଛି two tap, tap tap cancel, ଟୁରେ କାଟିଲେ କେତେ? ଟୁ ଆସିଲା ଆୱାର। ତ 2 ଘଣ୍ଟା ତୁମକୁ ସମୟ ଲାଗିଯିବ। ସିଧା ଡାଇରେକ୍ଟ କ୍ୱେଶ୍ଚିନ୍। ଚାରିଟା ଟେପ୍ ଅଛି, ଗୋଟେକୁ ଗୋଟେ ଘଣ୍ଟା ଲାଗୁଛି, ତ ଦୁଇଟା ଟେପ୍ କେତେ ଲାଗିବ? 2 ଘଣ୍ଟା ହିଁ ଅଫିସ୍ ଲାଗିବ। ତ ସେ ଅନୁସାରେ କି ଆସିଲା? ଅପସନ୍ ସି ତୁମ କରେକ୍ଟ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the purchase price of a bag is 300 and sale price 400, then what is the percentage of profit? ଗୋଟେ ସେ ବ୍ୟାଗ୍ର ସେ କ'ଣ ହେଉଛି, ପ୍ରାଇସ୍ ରହୁଛି 300 ଟଙ୍କା, କିନ୍ତୁ ବିକ୍ରି କରାଯାଉଛି କେତେ? 400 ଟଙ୍କାରେ। ତ କେତେର ପ୍ରଫିଟ୍ ହେଉଛି? ମୁଁ କହିବି 300 ଟଙ୍କା କିଣା ହେଇଛି, ବିକ୍ରି କରାଯାଉଛି 400ରେ, ତ 100 ଟଙ୍କାର ପ୍ରଫିଟ୍ ହେଲା। କାହା ଉପରେ ହେଲା? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ, ମାନେ 300 ଉପରେ ହେଲା। ତ ଜିରୋ ଜିରୋ କଟିଲା, ତ 1/3 ଯେ କେତେ ଆସିବ? 1/3, 33 whole 1/3% ବା ତୁମେ କହିପାରିବ 33.33%ର ତୁମର ପ୍ରଫିଟ୍ ହେଇଯିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସିଲା? Option A. ତ ଅପସନ୍ ଏ ତୁମ କରେକ୍ଟ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the square root of the number 625? 625ର square root କେତେ? ତ 25ର ସ୍କୋୟାର ହେଉଛି 625। ତ ସେ ଅନୁସାରେ କେତେ ଆସିବ? 25 ତୁମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ଏ ଦେଇଦେଇଛି। କ'ଣ ଦେଇଛି? ଅପସନ୍ ଏ ତୁମର ଦେଇଦେଇଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲା ଚାହୁଁଛନ୍ତି ଅଫଲାଇନ୍ ବେଚେସ୍ରେ ଜଏନ୍ କରିବା ପାଇଁ, ଆମର ଦୁଇଟା ସେଣ୍ଟର ଯେଉଁ ରହୁଛି, ଗୋଟେ ହେଲା ବଣେଇଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଗୋଟେ ଜଟଣୀ, ଭୁବନେଶ୍ୱର ଅଛି। ତ ଯେଉଁ ପିଲା ପାଖାପାଖି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁ ବା ଲୋକାଲ୍ ଆମର ଅଛନ୍ତି ଜଏନ୍ କରିବା ପାଇଁ, ତ ଆମର ରହୁଛି ବଣେଇଗଡ଼ର ନମ୍ବର ରହୁଛି 7008255099ରେ ପଚାରିପାରିବେ। ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ ଦେଇପାରିବେ। ତା ସାଙ୍ଗରେ ଯଦି ଜଟଣୀ ବ୍ରାଞ୍ଚେସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଅଛି 7735299382ରେ କଣ୍ଟାକ୍ଟ କରିକି ସେମାନେ ଜଏନ୍ କରିପାରିବେ। କିମ୍ବା କେମିତି କ'ଣ ଫି ଷ୍ଟ୍ରକ୍ଚର ରହୁଛି, କେମିତି ରହିବା ଖାଇବା ସୁବିଧା, ଯାହା ବି ଜିନିଷ ରହୁଛି, ଟୋଟାଲ୍ ତୁମେ ଏ ଟୁ ଜେଡ଼୍ କିମ୍ବା ଆପ୍ଲିକେସନ୍ ବିଷୟରେ ପଚାରିକି ବୁଝିପାରିବ ଆଉ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। କାହିଁକିନା ବର୍ତ୍ତମାନ ତୁମର କିଛି ଭ୍ୟାକେନ୍ସି ଆସିବାର ଅଛି, ଯେଉଁଟା ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲର ଆସିବାର ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, A and B start a business by investing, ଦୁଇଥର ହେଇଛି ତ କାଟିଦିଅ ଗୋଟେ, by investing Rs 4000 and 12,000 respectively. Find the ratio of the profit after one year. ତ ଏ ଆଉ ବି କ'ଣ କରୁଛି ଦେଖ। ଏ କରୁଛି ଆଉ ବି କରୁଛି, କେତେ ଟଙ୍କା ଇନଭେଷ୍ଟ କରୁଛି? ଇଏ ଅଛି 4000 ଟଙ୍କା, ଇଏ କରୁଛି 12,000 ଟଙ୍କା। ତ ସେମାନଙ୍କର ପ୍ରଫିଟ୍ର ରେସିଓ ମାଗିଛି। ଯଦି ମୁଁ ଦେଖିବି, ତିନିଟା ଶୂନ ତିନିଟା ଶୂନ କଟିଗଲା, 4 ଏକେ 4 ଆସିଲା, 4 ତିରି 12। ତ ସେମାନଙ୍କର ପ୍ରଫିଟ୍ କେତେ ଭାଗ କରାଯିବ? 1:3 ଅନୁପାତରେ ସେମାନଙ୍କୁ ବଣ୍ଟାଯିବ। ତ ସେ ଅନୁସାରେ କି ଆସିଲା? ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ଆସିବ, 1:3। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the mean proportional between 9 and 64. Mean proportional ମାନେ କ'ଣ? ମଧ୍ୟ ସମାନୁପାତି ପଚାରିଛି। ଯେତେବେଳେ ମଧ୍ୟ ସମାନୁପାତି ବାହାର କରିବ, ତା ପାଇଁ ଫର୍ମୁଲା ହେଉଛି b square equal to a into c. A ମାନେ ହେଉଛି ପ୍ରଥମ ପଦ, 64 ହେଲା ତୁମର ତୃତୀୟ ପଦ। ତ ସେ ଅନୁସାରେ ମୁଁ କହିବି ବି ଇକ୍ୱାଲ୍ ଟୁ କେତେ ଆସିବ? Root over of AC. ତ ଏ ର ଭ୍ୟାଲୁ ହେଲା 9 ଇଣ୍ଟୁ 64। ଯଦି ମୁଁ ଅଣ୍ଡର ଦେଖିବି, ଇଏ ଆସିଲା 3, ଇଏ ଆସିଲା 8, ତ 8 ତିରି କେତେ? 24। ତାହେଲେ 24 ହେଉଛି ତୁମର ମିନ୍ ପ୍ରପୋର୍ସନାଲ୍। 24 କ'ଣ ଆସିବ? ମିନ୍ ପ୍ରପୋର୍ସନାଲ୍ ଆସିଯିବ। ଠିକ୍ ଅଛି, ତ ଇଏ ହେଉଛି ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଫର୍ମୁଲା। ନହେଲେ ଡାଇରେକ୍ଟ ଯିଏ ଦେଇଛି ତାକୁ ମଲ୍ଟିପ୍ଲାଏ କରି ଅଣ୍ଡର ରୁଟ୍ ନେଇଯିବ, ସିଧା ଆନ୍ସର୍ ପାଇଯିବ, 3 ଆଉ 8 ଅର୍ଥାତ୍ 24। ତ ସେ ଅନୁସାରେ କି ଆସିଲା? ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ଆସିବ, 24। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the value of cot ଇଏ 30 ଡିଗ୍ରୀ ହେଲା, cot 30 degree, cot 30 degree. ଠିକ୍ ଅଛି, ତ କଟ୍ 30ର ଭ୍ୟାଲୁ କେତେ? ତୁମକୁ ମୁଁ ବତେଇଛି ଫିଙ୍ଗର ଟ୍ରିକ୍ରେ। କ'ଣ ବତେଇଛି? ଯେତେବେଳେ କଟ୍ ପଚାରୁଛି ତ କ'ଣ ନେବ? ଫିଙ୍ଗର ଏବଭର ରୁଟ୍ ଓଭର ବାଇ ଫିଙ୍ଗର ବିଲୋର ରୁଟ୍ ଓଭର। ତାମାନେ 30 କେଉଁଠି ଆସିବ? ଆମର ଏଇ ଏଙ୍ଗେଲ ଆସିବ। ଠିକ୍ ଅଛି, ତ ଏଇ ଆଙ୍ଗୁଳିର କ'ଣ ଆସିବ? ତିନିଟା ଆଙ୍ଗୁଳି ଉପରକୁ ଅଛି, ଅର୍ଥାତ୍ ମୁଁ କହିବି ରୁଟ୍ 3। ଠିକ୍ ଅଛି, କେତେଟା ଆଙ୍ଗୁଳି ତଳକୁ ଅଛି? ଗୋଟେ ଅଛି, ଅର୍ଥାତ୍ ୱାନ୍ର ଅଣ୍ଡର ରୁଟ୍। ତ ମୁଁ କହିବି ରୁଟ୍ 3 ବାଇ 1। ଆଉ ରୁଟ୍ 3 ବାଇ 1 ଯେ କେତେ? ଖାଲି ରୁଟ୍ 3। ଠିକ୍ ଅଛି, ତ ସେ ଅନୁସାରେ କିଏ ଆସିବ? ଅପସନ୍ ଏ ତୁମ କରେକ୍ଟ ଆନ୍ସର୍ ଆସିବ, ରୁଟ୍ 3, ଯେଉଁଟା ଅଛି cot 30 value, sorry, cot 30 ଡିଗ୍ରୀର ଭ୍ୟାଲୁ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the volume of a cylinder with diameter of base 14 centimeter and height 8 centimeter. Cylinder volume ପଚାରିଛି। ଯଦି ମୁଁ ଦେଖିବି ସିଲିଣ୍ଡର, ଇଏ ହେଉଛି ସିଲିଣ୍ଡର ଗୋଟେ, ଆଉ ସିଲିଣ୍ଡର ଭଲ୍ୟୁମ୍ କେଉଁଟା ହେବ? ଭିତର ଅଂଶ, ଏଇ ଅଂଶଟା ଆସିବ ପ୍ଲସ୍ ହାଇଟ୍। ତ ୟାର ଯଦି ଏରିଆ ମୁଁ ଦେଖିବି, ଇଏ ହେଉଛି ପାଇ ଆର୍ ସ୍କୋୟାର, ଇଏ ହେଲା ତୁମର ହାଇଟ୍। ତାମାନେ କ'ଣ ଆସିବ ଭଲ୍ୟୁମ୍? ଯଦି ମୁଁ ଭଲ୍ୟୁମ୍ କହିବି ତ ଭଲ୍ୟୁମ୍ କ'ଣ ଆସିବ? Pi r square into h. ତ 22 ବାଇ 7 ଆସିବ ପାଇର ଭ୍ୟାଲୁ। ଆର୍ ଭ୍ୟାଲୁ ଦେଖ କେତେ ଦେଇଛି। ଡାଇମିଟର ତୁମକୁ ଦେଇଛି 14। ଯଦି ଡାଇମିଟର 14 ହେଲା, ରେଡ଼ିୟସ୍ କେତେ ଥିବ? 14 ବାଇ 2, ଅର୍ଥାତ୍ 7 ଥିବ। ତାମାନେ ଡାଇମିଟର ଯଦି 14 ଦେଲା, ରେଡ଼ିୟସ୍ କେତେ ଥିବ? 7 ଥିବ, ଅର୍ଥାତ୍ 7ର ସ୍କୋୟାର, ଅର୍ଥାତ୍ 7 ଇଣ୍ଟୁ 7 ମୁଁ ଲେଖିପାରିବି। ହାଇଟ୍ ଦେଇଛି କେତେ? 8 ସେଣ୍ଟିମିଟର। ତ ହାଇଟ୍ ଲେଖିବି। 7ରେ 7 ଗୋଟେ କଟିଗଲା, 7 ଅଷ୍ଟା 56, 6 ଦୁଣେ 12, 2 କୋଟି ଦେଖିଲ, ଅପସନ୍ ଏ ତୁମର 2 ଦେଇଛି, ଅର୍ଥାତ୍ 1232 କ୍ୟୁବିକ୍ ସେଣ୍ଟିମିଟର ତୁମ କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ମୁଁ କହିବି 1232 ସେଣ୍ଟିମିଟର କ୍ୟୁବ୍। ତ ଇଏ ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ସିଲିଣ୍ଡର ଭଲ୍ୟୁମ୍ ଆସିଯିବ। ଠିକ୍ ଅଛି, ଚାଲ ନେକ୍ସଟ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ ଆଉ ଲାଷ୍ଟ ତୁମକୁ କୋଶ୍ଚିନ୍ ଯିବା ଆଗରୁ, ଯେଉଁଟା ହୋମୱାର୍କ ରହୁଛି ସେ କୋଶ୍ଚିନ୍କୁ ଯିବା ଆଗରୁ, ଯେଉଁ ପିଲାମାନେ ଆମର ଏକ୍ଜାମ୍ ଦେବା ପୂର୍ବରୁ, ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ପିଲା ଅଛନ୍ତି, ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କୁ ଯଦି PYQ section ଦରକାର ଅଛି, ତ ତୁମମାନଙ୍କ ପାଇଁ ସ୍ପେଶାଲି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ସେଟ୍ କରାଯାଇଛି, ଯେଉଁଠିକି ତୁମମାନଙ୍କୁ ମିଳିବ 108ଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସେଟ୍ ମିଳିବ, ଯେଉଁଠିକି ତୁମର OSAPRB ଯେତେ ବି କୋଶ୍ଚିନ୍ ଥିଲା, ସମସ୍ତ ସିଫ୍ଟ, 36ଟା ସିଫ୍ଟ ତୁମକୁ PYQ ମିଳିବ। ତା ସାଙ୍ଗରେ OSSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର ସମସ୍ତ 42ଟା ସିଫ୍ଟ, ତା ସାଙ୍ଗରେ ଆମ ଦ୍ୱାରା ଯେଉଁଟା ଡିଜାଇନ୍ କରାଯାଇଥିଲା, ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ଯେଉଁଟା ଡିଜାଇନ୍ କରାଯାଇଥିଲା OSAPRB ସମୟରେ 30ଟା ମକ୍ ଟେଷ୍ଟ, ତୁମକୁ ଟୋଟାଲ୍ ଦେଖିବାକୁ ଗଲେ 108ଟା ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 11 ଟଙ୍କା। ମାତ୍ର 11 ଟଙ୍କାରେ ପୁରା ତୁମେ 108ଟା ମକ୍ ଟେଷ୍ଟ ପାଇପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିକି ଦେଖିବ କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି, ଲେଭେଲ୍ କେମିତି ରହୁଛି, ତ ସମସ୍ତ ଜିନିଷ ଜାଣିପାରିବ। ଠିକ୍ ଅଛି, ଚାଲ ଏବେ ଲାଷ୍ଟ ଆଉ ତୁମର ଏଣ୍ଡିଂର ଯେଉଁ ରହିବ, ତୁମ ହୋମୱାର୍କ ରହିବ, ଏଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, କୋଶ୍ଚିନ୍ ଦେଇଛି, in how many different ways five girls can be seated in a row? ଇଏ ହେଉଛି ତୁମର ପରମୁଟେସନ୍ କମ୍ବିନେସନ୍ର କୋଶ୍ଚିନ୍ ଦେଇଛି। ତ ୟାର କୋଶ୍ଚିନ୍ର ଆନ୍ସର୍ ତୁମକୁ ଅପସନ୍ ମଧ୍ୟ ଦିଆଯାଇଛି। ମୋତେ ଏଇଟା କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ତ ଆଜିର ସେସନ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି, ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନ୍ୟୁ ଗୋଟେ ସେସନ୍ରେ। ରହିଲି, ଜୟ ଜଗନ୍ନାଥ।